ପୋଲ ଉପରେ 4 ଫୁଟ ଉଚ୍ଚର ପାଣି। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ବାଲିଡିହା ପୋଲ ଉପରେ ଲହଡ଼ି ମାରୁଛି ପାଣି। ଲଗାଣ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ପାଣି ଫୁଲି ରହିଛି। ଏହାର ପ୍ରଭାବରେ ବାଲିଡିଆ ଭୁଆଶୁଣି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗତକାଲି ସନ୍ଧ୍ୟା ପାଖରୁ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ପାଣିର ସୁଅ ଅଧିକ ଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଲୋକମାନେ ପୋଲର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି। ଏକ ଯାତ୍ରୀବାହୀ ବସ୍ ମଧ୍ୟ ଅଟକି ରହିଛି ବା ଫସି ରହିଥିବା ଜଣାପଡ଼ିଛି।
ଏଇ ଯେ ଜୋବରାଗା ନାଗିଥିଲା, ଏଇ ଜୋବରାଗାରେ ପାଣି ଅଟକେଇଲା ବେଳେ ପେଲା ଏଗା କି ବାଲଟା ହେଇଛି କି ଥିଲା କି?
ପୋଲ ଉପରେ ଚାଲିଛି 4 ଫୁଟର ପାଣି। ଶ୍ୟାମାଖୁଣ୍ଟା ବାଲିଡିହା ପୋଲର ଇଏ ହେଉଛି ଅବସ୍ଥା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ବାରିପଦା ଅଞ୍ଚଳରେ ଏପରିକି ଉଦଳା, ମୟୂରଭଞ୍ଜର ପୁରା ଜିଲ୍ଲା ଯଦି କହିବେ ଭାରି ବର୍ଷାକୁ ସାମ୍ନା କରିଛି ଗତ 3 ଦିନ ଧରି। ତ କେତେ ଉଛୁଳୁଛି ନଈ ନାଳ, ବିଶେଷ କରି ଏ ଶ୍ୟାମାଖୁଣ୍ଟା ବ୍ଲକର ଏଇ ପୋଲ ଉପରର ଅବସ୍ଥା ଏବେ କେମିତି?
ଦେଖନ୍ତୁ ସଂଗ୍ରାମ, ଯୋଉ ଗତ 4 ଦିନ ଧରି ଲାଗି ରହିଥିବା ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷାରେ ସାରା ରାଜ୍ୟ କଥା ଯଦି ଆମେ କହିବା, ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କଥା ଆମେ ଯଦି କହିବା, ଏଇ ଯୋଉ ଲଗାଣ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାର ଯୋଉ ରହିଛି ସାମାଖୁଣ୍ଟା ବ୍ଲକରେ ଏଇ ଯୋଉ ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛୁ ଟିଭି ସ୍କ୍ରିନରେ, ଇଏ ହେଉଛି ସାମାଖୁଣ୍ଟା ବ୍ଲକର ଯୋଉ ବାଲିଡିହା ଅଞ୍ଚଳ ରହିଛି। ବାଲିଡିହାର ଯୋଉ ବନ୍ଧ ରହିଛି, ବାଲିଡିହା ବନ୍ଧରେ ଯେହେତୁ ପଳପଳା ନଦୀର ଯୋଉ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବା କାରଣରୁ ଏଇ ଯୋଉ ପଳପଳା ନଦୀର ଯୋଉ ବନ୍ୟା, ପଳପଳା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବନ୍ୟା ଜଳ ଯୋଉଭଳି ଭାବରେ ଦେଖୁଛନ୍ତି ପୋଲ ଉପରେ 3ରୁ 4 ଫୁଟ ଉଚ୍ଚରେ ପାଣି ଚାଲିଛି। ଏବଂ ଏକ ପ୍ରକାର କହିବା ପାଇଁ ଗଲେ ଯୋଉ ସାମାଖୁଣ୍ଟା ବ୍ଲକ, ଏ ଯୋଉ ବାଲିଡିହା ଏବଂ ଯୋଉ ରହିଛି ଭୁଆଶୁଣି ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଯାଇଛି, ଯିବା ଆସିବା ବନ୍ଦ ହେଇଯାଇଛି। ଲୋକମାନେ ସେଠି ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ଅନ୍ୟ ପଟେ ଯଦି ଆମେ କହିବା, ବୁଢ଼ାବଳଙ୍ଗ ନଦୀ କଥା ଯଦି ଆମେ କହିବା, ବୁଢ଼ାବଳଙ୍ଗ ଗତକାଲି ସନ୍ଧ୍ୟାରୁ ଫୁଲିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ଯୋଉ ଦୁଇଟି ଡ୍ୟାମରେ ମଧ୍ୟ ଯୋଉ ପାଣି ଛଡାଯାଇଛି, କାଳ ଡ୍ୟାମ ଆଉ ସୁନେଇ ଡ୍ୟାମ ଯୋଉ ରହିଛି, ଯୋଉ ଜଳଭଣ୍ଡାର ରହିଛି ମୟୂରଭଞ୍ଜ ଜିଲ୍ଲାରେ, ଏଠାରେ ଦୁଇଟି ଡ୍ୟାମରେ ଚାରିଟି ଲେଖାଏଁ ଗେଟ୍ ଖୋଲାଯାଇଛି। ଯେହେତୁ ବର୍ତ୍ତମାନ ସେଇଥିପାଇଁ ଯୋଉ ମୟୂରଭଞ୍ଜ ଜିଲ୍ଲାର ଯୋଉ ବିଭିନ୍ନ ଯୋଉ ନଦୀ ନାଳ ସବୁ ରହିଛି, ସେମାନେ ସେ ସବୁ ଗୁଡ଼ିକରେ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜିଛି। ଏବଂ ବାରିପଦା ସହର କଥା ଯଦି ଆମେ କହିବା, ଯେଭଳି ଭାବରେ ଗତକାଲି ସନ୍ଧ୍ୟାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ବୁଢ଼ାବଳଙ୍ଗରେ ଯୋଉଭଳି ଭାବରେ ଜଳ ବୃଦ୍ଧି ହେଉଛି, ତ ବର୍ତ୍ତମାନ ଯୋଉ ତଳି ଅଞ୍ଚଳ ରହିଛି ବାରିପଦା ସହର ପୌର ପରିଷଦର ଯୋଉ ରହିଛି 7 ନମ୍ବର, 8 ନମ୍ବର ଏବଂ 9 ନମ୍ବର ୱାର୍ଡରେ ବର୍ତ୍ତମାନ ପାଖାପାଖି 30ରୁ 40 ପରିବାର ବର୍ତ୍ତମାନ ଜଳମଗ୍ନରେ ରହିଛନ୍ତି। ଯେହେତୁ ସେମାନଙ୍କର ଅଭିଯୋଗ ମଧ୍ୟ ରହିଛି, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଥିଲେ ମଧ୍ୟ ସେମାନଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ପହଞ୍ଚି ପାରିନାହାନ୍ତି। ସେମାନଙ୍କର ଖାଇବା ପିଇବା ରହିବା ସେମିତି କୌଣସି ବ୍ୟବସ୍ଥା ମଧ୍ୟ କରିନାହାନ୍ତି, ଯୋଉଥିପାଇଁ କି ଲୋକମାନେ କ୍ଷୋଭ ପ୍ରକାଶ କରୁଥିଲେ। ତ ବର୍ତ୍ତମାନ ଯୋଉଭଳି ଭାବରେ ବର୍ଷା ଲାଗି ରହିଛି, ଏବେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଯୋଉଭଳି ଭାବରେ ଯୋଉ ଶିମିଳିପାଳ ଯୋଉ ଅଭୟାରଣ୍ୟରେ ମଧ୍ୟ ପ୍ରବଳ ବର୍ଷା ହେଉଛି, ଗତକାଲି ରାତିରେ ମଧ୍ୟ ସେଠାରେ ପ୍ରବଳ ବର୍ଷା ହେଇଥିଲା। ଯଦି କୁହାଯାଉଛି ଆଜି ଦିନ ତମାମ ଯଦି ଏଭଳିଆ ବର୍ଷା ରହି ଲାଗି ରୁହେ, ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ବନ୍ୟା ପରିସ୍ଥିତି ଆହୁରି ସାଂଘାତିକ ହେବ ବୋଲି କୁହାଯାଉଛି। ସଂଗ୍ରାମ।
ଦୋଳଗୋବିନ୍ଦ, ଏହି ପୋଲର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି ଏବଂ ଯାତ୍ରୀବାହୀ ବସ୍ ମଧ୍ୟ ଅଟକି ରହିଥିବା କଥା କୁହାଯାଉଛି। କେତେ ହୀନସ୍ତା ହେଉଛନ୍ତି ଲୋକମାନେ?
ନିଶ୍ଚିତ ଭାବରେ, ଯେହେତୁ ବିଗତ ମାନେ 4 ଦିନ ଧରି ଯେଉଁଭଳି ଭାବରେ ଲଗାଣ ବର୍ଷା ଲାଗି ରହିଛି, ଲୋକମାନଙ୍କର ଯେଉଁଭଳି ଭାବରେ କାମଧନ୍ଦା ସବୁ ବନ୍ଦ ହେଇଯାଇଛି, ଘରେ ସେମାନେ ବସି ରହିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ମାନେ ଯିବା ଆସିବାର ପ୍ରଭାବିତ ହେବା ସହିତ ସେମାନଙ୍କର ସାଧାରଣ ଜୀବନ ଯାପନରେ ମଧ୍ୟ ବାଧାପ୍ରାପ୍ତ ହେଇଛି। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକମାନେ ବିଭିନ୍ନ ଅଞ୍ଚଳ ଯଦି କଥା ଆମେ ଯଦି କହିବା, ଆପଣଙ୍କ ବାରିପଦା, ବର୍ଷାଇ, ରାସଗୋବିନ୍ଦପୁର, କପ୍ତିପଦା, ଉଦଳା ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଭାବରେ ଯୋଉ ସବୁ ରହିଛି ନଦୀ ନାଳ ସବୁ ରହିଛି, ସବୁ ଗୁଡ଼ିକ ବର୍ତ୍ତମାନ ଫୁଲ ହେବାରେ ଲାଗିଛି ଏବଂ ଧୀରେ ଧୀରେ ଗାଁ ମାନଙ୍କରେ ଜଳ ପ୍ରଭାବିତ ହେବାରେ ଲାଗିଛି, ଯୋଉଥିପାଇଁ ମୟୂରଭଞ୍ଜ ଜିଲ୍ଲାର ଅନେକ ଗାଁ ଗଣ୍ଡା ମଧ୍ୟ ବର୍ତ୍ତମାନ ଜଳମଗ୍ନ ହୋଇଥିବାର ମଧ୍ୟ ସୂଚନା ରହିଛି। ସଂଗ୍ରାମ।
ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।